ମୋ ବାବା କିରଣ ମୋ ବାବୁ ଦୋସରା ମୋ ପାଖରେ ଚାଲିଗଲା।
ବସି ପଡୁନାହାନ୍ତି, ବସି ପଡନ୍ତୁ ଟିକେ।
ମୁଁ ଯାଉଛି।
ସେଇଠି ସେଇଠି ସେଇଠି।
ମା ସବୁଦିନ ଛାଡ଼ିକି ଗଲା ଲୋ ମା। ଏ ଛୁଆକୁ କେମିତି ମଣିଷ ହେବ ଲୋ? ମୁଁ କହୁଛି ଲାଗିବ ନା ବାବୁ, ମୋର ବାବୁଟାକୁ ସରିଗଲା ଲୋ।
ଆଜ୍ଞା, ଗୋଟେ ମେସେଜ ଥିଲା।
ମୋ ବାବୁ କାଳେ ଚାଲିଗଲା
ଆଜ୍ଞା, ମିସ୍ କଲ୍ ଗୋଟେ ଥିଲା ଏପଟରୁ ରାଜାରାମ ସ୍ୱର।
ମୋ ବାବୁ 2 ମାସ ହେଇଗଲା।
ମାଉସୀ, ଢୋକେ ପାଣି ପିଇଦେ, ଢୋକା ପାଣି।
ଲୁଗାଟା ମ୍ୟାଡ଼ାମ, ଟିକେ ଲୁଗାଟା।
29 ବର୍ଷର କରିଥିଲି ମୋ ଛୁଆକୁ, ଆଜି ମୁଁ ମୂର୍ଚ୍ଛିତ ହେଇକି ରହିବି କେମିତି? ସବୁ ଦୁଃଖ କଷ୍ଟର ତିନିଟା ଛୁଆକୁ ସମ୍ଭାଳିଥିଲା, 2 ଜଣ ଖଟି ଲୁଣିକି ଛୁଆକୁ ଦେଇକି ଆଜି ମାନିଲା ନାହିଁ, ଦାସ ଲଢ଼େଇ କରିବା ପାଇଁ ଚାଲିଗଲା। ଆଜି ନିଜ ଜୀବନକୁ ବଳିଦାନ ଦେଇଦେଲା, ନିଜର ସ୍ତ୍ରୀକି ଚାହିଁଲା ନାହିଁ କି ଛୁଆ ଦୁଇଟାକୁ ଚାହିଁଲା ନାହିଁ। ଗୋଟେ 6 ବର୍ଷର ଛୁଆ, ଗୋଟେ 8 ବର୍ଷର ଛୁଆ, ସେ କିସ କରିବେ? ସେ ଛୁଆ କିସ ଜାଣିଛନ୍ତି? ଖାଲି ଏକଡ଼ ସେକଡ଼ ହଉଛନ୍ତି, ବାପା କେତେବେଳେ ଆସିବେ, ବାପାର କିସ ହେଇଛି? ମୋ ମା କାଡ଼େ ଗଲୁ ଲୋ? ଆଉ ମା ବୋଲିକି ଡାକିବୁ ନା ଲୋ ମା? ମା ଡାକ ସରିଗଲା ନା ଲୋ ମା? ଯେତେବେଳେ ଘରକୁ ଆସିବୁ, ବ୍ୟାଗ କାନ୍ଧରୁ କାଢ଼ିଥିବୁ ନାହିଁ, ଗୋଡ଼ରୁ ଜୋତା କାଢ଼ିଥିବୁନି, ମା କାଡ଼େ ଗଲା ଖୋଜି ପକେଇବୁ। ଆଉ ମା ବୋଲି ମତେ କିଏ ଡାକିବ ଲୋ ମା? କେମିତି ବଞ୍ଚିବି ଲୋ?
ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ଏ ଅଞ୍ଚଳ ପୁରା
କଣ ରାଗିଯିବ ନା ତମ ସବୁ କ୍ଷଣ?
ଆଉ ସେ ରାଗିବାଟା ଆମ ଧର୍ମ। ଆଉ ଭିଜୁଆଲଟା ଏଇଠି ନେଇଯାଉନାହାନ୍ତି।
ଆଉ ମୋ ପୁଅ ମିଳିବନି, ଆଉ ପୁଅ ପାଇବି।